ନମସ୍କାର ଦର୍ଶକ ବନ୍ଧୁ, ବହୁତ ଦିନ ପରେ ଭିଡ଼ିଓ ଅପଲୋଡ଼ କରିଛି। ସମୟ ଅଭାବରୁ ପାଖାପାଖି 2 ମାସ ହେଇଯିବ। ଅମୃତଭଣ୍ଡା ଗଛ ଆଣି ଲଗେଇଥିଲି, ପାଖାପାଖି ଗତ ବର୍ଷ ଅଗଷ୍ଟ ମାସରେ ଲଗେଇଥିଲି। ଏବେ ପୁଣି ଅଗଷ୍ଟ, ତ ବର୍ଷରେ କେମିତି ଫଳ ହେଇଛି ଦେଖିବେ ଚାଲନ୍ତୁ। ତ ଲମ୍ବା ଫଳ ହେଲା, ତ କିଛି ପିସ୍ ଭଲ ହେଇଥିଲା, ତ ଖିଆ ଗଲା, ଭଲ ଟେଷ୍ଟ ବି ଥିଲା। ଏଇ ସାଇଜ୍ ଦେଖନ୍ତୁ, ବର୍ଷରେ ଏତିକି ଫଳିଛି। ପୁଣି ଏଇ ତଳ ଆଡ଼ୁ ଏତିକି ଫଳିଥିଲା, ଖିଆ ହେଇଛି। ଏପଟେ ଗଛ ଦେଖନ୍ତୁ, ତ ଏଠି ମାଟି ଯେହେତୁ ରହିଲାନି, ମୁରୁମ ଜାଗାଟା, ସେଥିପାଇଁ ଗଛର ମୂଳରେ ମାଟି ବି ଦେଇ ହେଲାନି। ସବୁ ଗଛ ଦେଖନ୍ତୁ, କିନ୍ତୁ ଫଳ ବଡ଼ ହେଲା ନାହିଁ। ଏଇ ଫଳ ସାଇଜ୍ର ଏଇଆ ହେଲା। ତ ଗୋଟେ ହିଁ 2-4 ପିସ୍ ବଡ଼ ହେଇଥିଲା ଏଇ ଗଛର, ପାଖାପାଖି କେଜି 200 300, ବାକି ସବୁ 300 400 ଏଇଆ ହେବ। ଆଉ ବଡ଼ ହେଲାନି। ବଡ଼ ନ ହେବାର କାରଣ ହେଲା ଏପଟେ ମୁରୁମ ସବୁ ପଡ଼ିଲା। ମାଟି ଯଦି ରହିଥାନ୍ତା ତାହେଲେ ବଡ଼ ହେଇଥାନ୍ତା। ତଥାପି ଭଲ ଫଳ ଧରିଛି, କିନ୍ତୁ ସାଇଜ୍ ବହୁତ ସାନ ହେଇଗଲା। ଏପଟେ ଦେଖନ୍ତୁ, ସବୁ ଗଛରେ ଫଳ ଧରିଛି। ଏଇ ସାଇଜ୍ର ଦେଖନ୍ତୁ। ବର୍ତ୍ତମାନ ଟାଇମ୍ରେ ଏଇଟା ଦୁଇଟା ବଡ଼ ଅଛି ଦେଖନ୍ତୁ। ତ ବର୍ଷେ ହେଲା ଲଗେଇକି ରଖିଥିଲି, ତେଣୁ ଏତିକି ଫଳ ହେଲେ ବି ଆପଣ ଯଦି 20 ପାଖାପାଖି ଫଳ ଗଛ ଲଗେଇବେ, ଅମୃତଭଣ୍ଡା ଗଛ, ତ ଆପଣଙ୍କର ଡେଲି ତରକାରୀର ଅସୁବିଧା ହେବାର ନାହିଁ। ତ ଅମୃତଭଣ୍ଡା ବହୁତ ବିନା ସାର ଦିଆ ଖାଦ୍ୟ। ଦେଖନ୍ତୁ, ବିନା ସାରରେ ଆପଣ ଏ ଖାଦ୍ୟ ପାଇବେ। ମାର୍କେଟରେ କିଣିବାକୁ ହେଲେ ପ୍ରାୟ ସବୁଦିନ ମାର୍କେଟରେ 20 ଟଙ୍କା କେଜି ଥିବ, 40 ଟଙ୍କା ଏମିତି ଥାଏ ପାଖାପାଖି। ତ ଆପଣମାନେ ଯଦି ଜାଗା ଥାଏ, ଅମୃତଭଣ୍ଡା ଏମିତି ଚାଷ କରନ୍ତୁ, ଭଲ ଫଳ ହେବ। ଖାଦ୍ୟ ଆପଣଙ୍କର ମାନେ ଡେଲି ଗୋଟେ ତରକାରୀ ହେଇଯିବ କହିବାକୁ ଗଲେ। ପୁଣି ପୁରା ଭିଟାମିନ୍ ଖାଦ୍ୟ। ଏଥିରେ ସାର ଫାର କିଛି ଦିଆଯାଏନି। ଖାଲି ସେ କୁକୁଡ଼ା ଖତ ଯେତେବେଳେ କରିଥିଲି, ବୁରା ଥିଲା, ସେତେବେଳେ ଦେଇଥିଲି। ଖାଲି ମାଟି ଅଭାବ ହେଲା, ମାନେ ମୁରୁମ ଜାଗା ଯେହେତୁ ପଡ଼ିଗଲା, ତଳେ ବି ମୁରୁମ ଅଛି, ସେଥିପାଇଁ ଫଳ ଟିକେ ବଡ଼ ହେଲା ନାହିଁ, ନହେଲେ ଭଲ ହେଇଛି ଫଳ। ଦେଖନ୍ତୁ, ତ ବର୍ଷେ ପରେ ଯାଇକି ଆପଣଙ୍କ ହେଲା। ତ ଆମେ ଅମୃତଭଣ୍ଡା ଖାଇଲୁ ଫାଷ୍ଟ ହେଉଛି 2 ମାସ ହେବ, ପାଖାପାଖି 10 ମାସ ପରେ ଫଳ ଧରିଥିଲା। ତ ଆଉ ବାକି ଗଛ ସବୁ ମରିଗଲେ। 20 ପିସ୍ ଆଣିଥିଲି, 20ରୁ ସେଇପଟେ ଗୋଟେ ଅଛି, ସେଟା ବି ଭଲ ଫଳ ହେଇଥିଲା। ଦେଖନ୍ତୁ ସେଇ ଯେଉଁ ଫଳ। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଭିଡ଼ିଓ ମାଧ୍ୟମରେ, ଯେଉଁମାନଙ୍କର ବି ଫାଙ୍କା ଜାଗା ଅଛି, କୁକୁଡ଼ା ଚାଷୀ ପ୍ରେମୀମାନେ କୁକୁଡ଼ା ଚାଷ କରୁଛନ୍ତି, ତେଣୁ ଅମୃତଭଣ୍ଡା ଗଛ ଏମିତି ଲଗେଇ ଦିଅନ୍ତୁ। ଆଉ ଟିକେ ଯଦି ଦୂରରେ ଲଗାଇବେ ଭଲ ଫଳ ହେବ। 5 ଫୁଟ 7 5 ଫୁଟ ତ ତାର ହିସାବରେ, କିନ୍ତୁ 7 ଫୁଟ 8 ଫୁଟ ପାଖାପାଖି ଯଦି ଲଗେଇବେ, ଜାଗା ଥିବ, ତାହେଲେ ଭଲ। ବେଶୀ ନାହିଁ, ଆପଣ ଯଦି 20ଟା ଗଛ ଲଗେଇକି ବଞ୍ଚେଇ ଦେବେ, ତାହେଲେ ଆପଣଙ୍କର ଡେଲି ତରକାରୀର ଅସୁବିଧା ନାହିଁ। ତ ମାର୍କେଟ ରେଟ୍ରେ ଆପଣ ଜାଣିଛନ୍ତି ଚାହିଦା, ମାନେ ମାର୍କେଟର ପରିବା ରେଟ୍ କେତେ, ତେଣୁ ଆପଣଙ୍କର ବହୁତ ପଇସା ସେଭ୍ ହେଇଯିବ। ତେଣୁ ଏଇଟା ଗୋଟେ ଆପଣ କରନ୍ତୁ, ଜାଗା ଯଦି ଥିବ। ଆଇଡ଼ିଆ ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ଧନ୍ୟବାଦ।